ଗଡ଼ି ଗୋ ଲକ୍ଷ୍ମୀ ଗାଡ଼ି, ଗଡ଼ି ଯାଉଛେ ଗଡ଼ି ଗୋ ଲକ୍ଷ୍ମୀ ଗାଡ଼ି, ଜଲଦି ଜଲଦି କରି ଆସ ଗୋ ଚଢ଼ି ଗୋ ଲକ୍ଷ୍ମୀ ଗାଡ଼ି।
ଧାଡ଼ି ଧାଡ଼ି ହେଇକରି ସଜେଇ କରି ରଖା ହେଇଛେ ଲକ୍ଷ୍ମୀ ବସ୍। ଝାରସୁଗୁଡ଼ାନେ ଚାଲିଛେ ଲକ୍ଷ୍ମୀ ବସ୍। ଜିଲ୍ଲାର ଲୋକଙ୍କର ଲାଗି ଆନିଛେ ନୂଆ ସମ୍ଭାବନା। ଲକ୍ଷ୍ମୀ ମାଧ୍ୟମନେ ରାଜ୍ୟର ଦୁର୍ଗମ ଅପହଞ୍ଚ ଅଞ୍ଚଳ ସାଙ୍ଗେ ପୁରା ଓଡ଼ିଶାବାସୀ ପାଉଛନ୍ ଅନ୍ତର୍ଜାତୀୟ ମାନର ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷ୍ମୀ ରାସ୍ତାଘାଟର ଯୁଗାନ୍ତକାରୀ ପରିବର୍ତ୍ତନକେ ବହୁତ ପାଖୁ ଦେଖୁଛନ୍ ଓଡ଼ିଶାର ଲୋକ। ଆର୍ ଯୋଗାଯୋଗ ଦିଗେ ଗୋଟେ ଐତିହାସିକ ପଦକ୍ଷେପ ହେଉଛେ ଲକ୍ଷ୍ମୀ, ଯେନେକି ଅତି ପଛୁଆ ହିସାବେ ରହିଯାଇଥିବାର ଅଞ୍ଚଳମାନଙ୍କୁ ବି ଭଲ୍ ହେଉଛେ ଯୋଗାଯୋଗର ସୁବିଧା। ଲକ୍ଷ୍ମୀ ବସ୍ ରାଜ୍ୟର ପ୍ରତିଟା ପଞ୍ଚାୟତକେ ବ୍ଲକ ସାଙ୍ଗେ ଆର୍ ବ୍ଲକକେ ଜିଲ୍ଲା ସାଙ୍ଗେ ଯୁଡ଼ୁଛେ। ପଶ୍ଚିମ ଓଡ଼ିଶାର ଅର୍ଥନୀତିକେ ମଜବୁତ କରବାର୍ ଲାଗି, ସେ ଅଞ୍ଚଳର ଲୋକମାନଙ୍କର ଯିବାର ଆଇବାର ସୁବିଧାକେ ବଢ଼ାବାର ଲାଗି, ଶିଳ୍ପର ବିକାଶ ଲାଗି, ଆର୍ଥିକ, ସାମାଜିକ, ସାଂସ୍କୃତିକ ଉନ୍ନତିର ପ୍ରତୀକ ହେଉଛେ ଲକ୍ଷ୍ମୀ ବସ୍। ସାଧାରଣ ଲୋକଟେକର କଥା ମନ ଭିତରେ ରଖିକରି ସରକାର ବସ୍ ଭଡ଼ା ବି ଲୋକ ଦେଇପାରଲା ବାଗିର କରିଛନ୍। ମହିଳାମାନଙ୍କର ଲାଗି, ଛାତ୍ରଛାତ୍ରୀମାନଙ୍କର ଲାଗି 5 ଟଙ୍କା ରଖା ହେଇଛେ।
ଆଉ ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଲକ୍ଷ୍ମୀ ବସ୍ର ସୁବିଧାଟେ କରିଦେଇଛନ୍ ଆମର ସମସ୍ତଙ୍କ ଷ୍ଟୁଡେଣ୍ଟ ମାନଙ୍କ ଲାଗି, ମା ମାନଙ୍କ ଲାଗି ସମସ୍ତେ, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ 5 ଟଙ୍କାରେ ତାଙ୍କ ସେ ବସ୍ରେ ଆମେ ଯିବାର ଆସିବାର କରିପାରମୁ। ଯେନ୍ ଆମେ ଷ୍ଟୁଡେଣ୍ଟ ମାନେ ଯେତେ ହଇରାଣ ହଉଥିଲୁ, ଯେ ଦୂରରୁ ଆସୁଥିଲେ ସେମାନେ ବହୁତ ହଇରାଣ ହଉଥିଲେ। ଏବେ ସେଥିଲାଗି ଆମେ ମାନେ 5 ଟଙ୍କାରେ ଆମେ ଯାତାୟାତ କରିପାରମୁ। ଆମକେ ମାନକେ ଟିକେ ବହୁତ ସୁବିଧା ହେଲା ଏଖେନ୍। ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ ଇଟା ଲକ୍ଷ୍ମୀ ବସ୍ଟା ଉଦ୍ଘାଟନ କଲେ, ସେଟା ମା ମାନଙ୍କ ପାଇଁ ବହୁତ ବହୁତ ଖୁସିର ସମୟ। ଆଉ 5 ଟଙ୍କାରେ ତ ଆମର ଚାହା ଟିକେ ନାଇଁ ମିଲୁଛେ। ଆମେ 5 ଟଙ୍କା ଥି ଆମେ ଯିବା ଆସିବା ଆମେ କରିପାରମୁ। ଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ କରୁଛୁ।
କେତେ ଖୁସି ଅଛନ୍?
ହଁ, ବହୁତ ଖୁସି ଅଛୁ।
ମୁଇଁ ଇଥିଲାଗି ଯେନ୍ କଣ୍ଟ୍ରାକ୍ଟରଟା ପଦବୀଟା ପାଇଛେ, ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେମି। ଆମର 5T ସଚିବ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡମକେ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ଆମେ ମା ମାନେ ସମସ୍ତେ 5 ଟଙ୍କାରେ ମାନେ ବସରେ ଯିବା ଆସିବା କରିପାରିବୁ, ସୁରୁଖୁରୁରେ ଯିବା ଆସିବା, ସୁବିଧାରେ ଯିବା ଆସିବା। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ। ଏବଂ ମୁଁ କେବେ ବି ଭାବିନଥିଲି ଯେ ମାନେ କଣ୍ଟ୍ରାକ୍ଟର ହେଇପାରିବି। ଆଜି ମୁଇଁ କଣ୍ଟ୍ରାକ୍ଟର ମାନେ ପଦବୀଟା ପାଇକରି ବହୁତ ବହୁତ ଖୁସି ଅଛି।
ଲକ୍ଷ୍ମୀ ବସ୍କେ ଠିକ୍ସେ ଚଲାବାର୍ ଲାଗି କର୍ମଚାରୀମାନଙ୍କୁ ବହୁତ ଭଲ୍ ହିସାବେ ଟ୍ରେନିଂ ଦିଆଯାଇଛେ। ବସ୍ ନେ ଯେନ୍ ଯାତ୍ରୀମାନେ ବସିକରି ଯାଉଛନ୍, ସେମାନଙ୍କୁ ଯେନ୍ତା କିଛି ବି ଅସୁବିଧା ନାଇଁ ହେବା, ତାକେ ଧ୍ୟାନ ଦିଆଯାଉଛେ। 5T ଅଧୀନରେ ରାଜ୍ୟର ସବୁ ଜିଲ୍ଲାନେ ଖେପ୍ ଖେପ୍ କରି ଲକ୍ଷ୍ମୀ ବସ୍ ସେବା ସଫଳ ହିସାବେ ଚାଲବାର ଉତାରୁ ଆଜ ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, କଟକ ଆର୍ କନ୍ଧମାଳ ଜିଲ୍ଲାନେ ଇ ସେବାର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଇ ସବୁ ଜିଲ୍ଲାର ଲୋକଙ୍କର ବି ଯିବାର ଆଇବାର ଆହୁରି ସୁବିଧାନେ ଆର୍ ସହଜଥି ହେଇପାରବା।
ଏଇ ଯୋଉ ଆମର ଲକ୍ଷ୍ମୀ ବସ୍ ଚାଲିଲା, ତ ଏଥିରେ ଆମର ମା ମାନେ, ଆମର ସ୍କୁଲ ଛୁଆ ମାନେ, ଯେନ୍ଟା କି ଆମର ଏବେ ନବୋଦୟ କିମ୍ବା ଏକଲବ୍ୟ ସ୍କୁଲ ଗୁଡ଼ାକରେ ସେ ଘରୁ ଯିବା ଆସିବା ଯୋଉ ସେମାନେ କରୁଥିଲେ, ସେମାନେ ଆରାମରେ ଟାଇମଲି ପହଞ୍ଚି ପାରବେ ଆଉ କମ୍ ପଇସାରେ ସେମାନେ ତାଙ୍କର ସ୍କୁଲକୁ ପହଞ୍ଚି ପାରବେ, ଯିବା ଆସିବା କରିପାରିବେ। ଆଉ ଯାହା ବି ତାଙ୍କର ବସ୍ରେ ବେଶୀ ଖର୍ଚ୍ଚ ଲାଗୁଥିଲା, ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚରେ ବି ସେମାନେ କରିପାରିବେ। ଆଉ ଲକ୍ଷ୍ମୀ ବସ୍ ଆମର ବହୁତ ସୁବିଧା ହେଲା।
ବହୁତ ବହୁତ ଖୁସି ଆଜ୍ଞା। ଆମେ ଆମର ଗାଁରୁ ଆସୁଥିଲୁ, ଯେତେବେଳେ ଗାଁରୁ ପ୍ରଥମେ ଚାଲିକରି ଆସୁଥିଲୁ, ତାପରେ ଆମେ ଯଦି ବ୍ଲକ ଗଲେ ବସ୍ ଷ୍ଟାଣ୍ଡ ଚେଞ୍ଜ କରୁ ବେଲେ ସେ ଜିନିଷଟା ଆଉ ଆମକୁ ଚେଞ୍ଜ କରି ନାଇଁ ଲାଗେ। ଆମେ ଡାଇରେକ୍ଟ ଆମର ଘରରୁ ମାତ୍ର 5 ଟଙ୍କାରେ ଆମର ବ୍ଲକ ନିକେ, ଡିଷ୍ଟ୍ରିକ୍ଟ ଅଫିସ ନିକେ ଆସିପାରମୁ। ଆମକୁ ବହୁତ ଖୁସି ଲାଗୁଛେ।
ଆମେ କେବେ ଭାବିନଥିଲୁ ଯେ ଆମ ଗାଁ ଗାଁରେ ଘରେ ଘରେ ଲକ୍ଷ୍ମୀ ବସ୍ ଚାଲିବ। ଏହା କେବଳ ସମ୍ଭବ ହେଇପାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଏବଂ ଆମର ସେକ୍ରେଟାରୀ ସୁଜାତା ମ୍ୟାଡାମଙ୍କ ପାଇଁ। ମାତ୍ର ଆମେ 5 ଟଙ୍କାରେ ଆମେ ଗାଁ ଗାଁ ଘରେ ଘରେ ଯାଇକି ଆମେ ସମସ୍ତଙ୍କୁ ଆଣିକି ବ୍ଲକରେ, ଡିଷ୍ଟ୍ରିକ୍ଟରେ ଛାଡ଼ି ପାରିବୁ। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ।
ଆଉ ଆମେ ଆମର୍ ପଞ୍ଚାୟତନୁ ବ୍ଲକକେ ବି ଏଖେନ୍ 5 ଟଙ୍କାରେ ଲକ୍ଷ୍ମୀ ବସ୍ ସୁବିଧା ଯାଇ ଆସିପାରମୁ। ଆଉ ଆମର୍ ମା ମାନେ ବି ଯେତେବେଲେ ଦରକାର ପଡ଼ବା ବ୍ଲକ ଆସିପାରବେ କି କେନ୍ ସରକାରୀ ହସ୍ପିଟାଲକେ ବି ଆସିପାରବେ 5 ଟଙ୍କା ଥି। ଆଉ ଛୁଆମାନେ ବି ଆମର୍ ପଢ଼ି ଆସିପାରବେ 5 ଟଙ୍କା ଥି। ଆଉ ଆମର୍ ସେଥିର୍ଲାଗି ବହୁତ ଉପକାରୀ ଯେ ଆମର୍ ପଇସା ବି ବଚିଯିବା ଛୁଆମାନଙ୍କର ଲାଗି।
और मैं BM college में पढ़ती हूँ और मेरा घर 6 किलोमीटर दूर है और मैं साइकिल से आना करती हूँ। अभी 5 रुपये बस में से आना जाना को सुविधा हो रही है।
कितना खुश है?
बहुत खुश हूँ।
ଝାରସୁଗୁଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଆମ ଗାଁରେ ଆମକୁ ଲକ୍ଷ୍ମୀ ବସ୍ ଆସିଲା, 5 ଟଙ୍କାରେ ଆମେ ବହୁତ ମାନେ ସୁବିଧା ହେଲା ଆମକୁ ଯିବା ପାଇଁ, ଷ୍ଟୁଡେଣ୍ଟ ମାନଙ୍କୁ ବି ଆଉ ଛାତ୍ରଛାତ୍ରୀ ସମସ୍ତଙ୍କୁ।
କେତେ ଖୁସି ଅଛେ ଏଥିଲାଗି?
ବହୁତ ଖୁସି।
ଜିଲ୍ଲାକେ ଆସିଛନ୍ ଲକ୍ଷ୍ମୀ, ଇ ଅଞ୍ଚଳର ଭାଗ୍ୟ ବଦଲାବାର ଲାଗି, ଲୋକଙ୍କର ଜୀବନରେ ଗୋଟେ ନୂଆ ସମ୍ଭାବନା ଆନବାର ଲାଗି, ଉନ୍ନତି ଆର୍ ପ୍ରଗତିର ସାରଥୀ ହେବାର ଲାଗି ଲକ୍ଷ୍ମୀଙ୍କୁ ସ୍ୱାଗତ କରିଛନ୍ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।